ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଏକଦମ ଓଡ଼ିଆ ଯେ କରୁଛି ପ୍ରଣାମ, ଆହା କରୁଛି ପ୍ରଣାମ। ଏକଦମ ଓଡ଼ିଆକୁ ସବସ୍କ୍ରାଇବ ଯେ କରିବ, ପାଖରେ ଥିବା ଘଣ୍ଟିକୁ ଦବେଇ ଯେ ଦେବ, ଆହା ଦବେଇ ଯେ ଦେବ। ଲାଇକ୍ କରିବାକୁ ଜମା ନ ଭୁଲିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଆହା ସେୟାର କରିବ। ଆବାଳ ବୃଦ୍ଧ ବନିତା ରହିଲା ଟିରାଣ, ଏକଦମ ଓଡ଼ିଆର ରିକ୍ୱେଷ୍ଟ ହିଁ ଜାଣ, ଆହା ରିକ୍ୱେଷ୍ଟ ହିଁ ଜାଣ। ଜାଣିଛ ଭାଇ, କାଲି ମୁଁ ପ୍ୟାଣ୍ଟରେ ହଗିଦେଲି। ଛି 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 ଛି। ଭାଇ, ପୁରା କଥାଟା ତ ଟିକେ ଶୁଣ। ଆଚ୍ଛା ହଉ, କହ। କାଲି ମୁଁ ବୁଲିବାକୁ ବାହାରିଲି, ଅଚାନକ ମତେ ଝାଡ଼ା ମାଇଲା, ତ ମୁଁ ଯାଇକି ଶୌଚାଳୟରେ ପହଞ୍ଚିଲି। ହଁ ହଁ, ଠିକ କଲ ତମେ। ଯେତେବେଳେ ମୁଁ ଯାଇ ତାକୁ ଟିକେଟ ମାଗିଲି, ସିଏ କହିଲା ତମ ଆଧାର କାର୍ଡ ଦେଖାଅ। ଶଳା, ଆଧାର କାର୍ଡ ନେଇକି କିଏ ବୁଲିବ? ପୁଣି କଣ ହେଲା? ପୁଣି ଆଉ କଣ ହବ, ଯାହା ହବାର ଥିଲା ହେଇଗଲା। ଆଉ ଭାଇ, ଜାଣିଛ, ମୋ ଗାର୍ଲଫ୍ରେଣ୍ଡଟା ସୁନ୍ଦର ବୋଲି ବହୁତ ଭାଉ ଖାଉଛି। ହେଇଠି ଶୁଣ, ତାକୁ ଯାଇକି କହିଦିଅ, ସିଏ ଯୋଉ ସୁନ୍ଦର ପାଇଁ ଭାଉ ଖାଉନି, ସେ ଆଧାର କାର୍ଡ ଫଟୋଟା ଦେଖିଦଉ। ହେ ପ୍ରଭୁ, ସେ ଆଧାର କାର୍ଡ ବାଲା କୋଉ କ୍ୟାମେରା ୟୁଜ୍ କରୁଛନ୍ତି କେଜାଣି? କାଇଁ, କଣ ହେଲା କି ଭାଇ? ଶଳା, କେତେ କେତେ ହ୍ୟାଣ୍ଡସମ୍ ପିଲାମାନଙ୍କୁ ଶକ୍ତି କାପୁର କରିକି ଛାଡ଼ି ଦଉଛି। ଭାଇ, ମତେ ଗୋଟେ କଥା କୁହ, ଆଧାର କାର୍ଡରେ ଯୋଉମାନେ ଫଟୋ ଉଠଉଛନ୍ତି ତାଙ୍କ ମୁହଁଟା ଏମିତି ମାଙ୍କଡ ଭଳିଆ କାହିଁ ଦେଖାଯାଏ? କଥା କଣ କି, ସେମାନଙ୍କୁ ଜମା ଜଣା ନାହିଁ ବିୟୁଟି ପ୍ଲସ୍ ଆଉ ମେକଅପ୍ ପ୍ଲସ୍ ଭଳି ଆପ୍ଲିକେସନ ଅଛି ବୋଲି। ଶଳା, ଏ ଆଧାର କାର୍ଡ ବାଲା ସଲମାନ ଭାଇକୁ ବି ହିରୋ ଆଲାମ କରିଦଉଛି। ମୁଁ ଏବେ ଯୁଆଡେ ବି ଯାଉଛି, ଆଧାର କାର୍ଡ ସାଙ୍ଗରେ ନେଇକି ଯାଉଛି। ଆଉ ଆଧାର କାର୍ଡ ମୁଁ ଖାଇଲା ବେଳେ ବି ପଢେ, ହଗିଲା ବେଳେ ବି ପଢେ, ଆଉ ସବୁ କାମ କରିଲା ପୂର୍ବରୁ ବି ପଢେ। ବଢିଆ ଭାଇ, ବଢିଆ। କାଲି ମୁଁ ଗୋଟେ ଡାଉନଲୋଡ ଦୋକାନକୁ ଗଲି ଆଉ କହିଲି, ମତେ MP3 ଗୀତ ଗୁଡ଼ା ଡାଉନଲୋଡ କରିକି ଦେ। ଆଉ ସେ ଦୋକାନୀ ମତେ କହିଲା, ମେମୋରି କାର୍ଡ ଆଣିଛ? ମୁଁ କହିଲି ଆଣିନି, ହେଲେ ମୋ ଆଧାର କାର୍ଡ ଅଛି। ଶଳା, ସେଠି ପାଞ୍ଚ ଛଅଟା ଲୋକ ଠିଆ ହେଇଥିଲେ, ମୋ କଥା ଶୁଣିକି ମତେ ପୁରା ଧୋଇଦେଲେ। ଭାଇ, ତୁମେ ଗୋଟେ କଥା ଜାଣିଛ? ସବୁ ମଣିଷଙ୍କ ଭିତରେ ଗୋଟେ ଶୈତାନ ଛୁଆ ଲୁଚିକି ଥାଏ। ଆରେ ହଁ ରେ, ମୁଁ ଜାଣିଛି। ଆଉ ସିଏ ଖାଲି ଆଧାର କାର୍ଡ ଫଟୋରେ ହିଁ ଠିକ ଦେଖାଯାଏ। ଶୁଣ ଭାଇ, ମୁଁ ତମକୁ ଆଜି ଗୋଟେ ବଢିଆ କଥାଟେ କହିବି। ତମେ ଯଦି ଶୁଣିବ ଯଦି ଶୁଣିବ, ନହେଲେ ନାହିଁ। ଆଉ ହଁ ଭାଇ, କୁହ କୁହ, ମୁଁ ଶୁଣିବି। ଯଦି କିଏ ତମକୁ ଆଧାର କାର୍ଡର ଫଟୋ ଦେଖେଇକି ପ୍ରପୋଜ କରେ ଆଉ ପ୍ରେମ ବି କରେ, ଆଉ ଜାଣିବ ଯେ ତାପରି ଭଲ ପାଇବା ଆଉ କେହି ବି ଦେଇପାରିବେନି। ମଜା ତ ସେତେବେଳେ ଆସିବ ଯେତେବେଳେ ଫେସବୁକରେ ବି ଆଧାର କାର୍ଡ ଲିଙ୍କ ହୋଇଯିବ। କାହିଁକି, କଣ ହେଲା କି ଭାଇ? ଶୁଣ ଭାଇ, ଲୋକମାନଙ୍କୁ ଜଣା ପଡିଯିବ ଯେ ମୁଁ ଯୋଉ ଶୋଭା ସହିତ ରାତି ରାତି ଧରିକି ଚାଟିଂ କରୁଥିଲି, ସିଏ ଶୋଭା ନଥିଲା ରେ, ସିଏ ଶୁଭେନ୍ଦୁ ଥିଲା। ଭାଇ, 2 ଦିନ ହେଲାଣି ବହୁତ ଶୀତ ଲାଗୁଛି। ହଁ ଭାଇ, ହଁ, ବହୁତ ଶୀତ ଲାଗୁଛି। ଭାଇ, ତା କାରଣଟା କଣ ଜାଣିଛନ୍ତି? ନା ରେ, ଜାଣିନି। ମୁଁ ତା କାରଣ ଖୋଜିକି ପାଇଛି। କଣ ଭାଇ, କହୁନ ଟିକେ, ମୁଁ ଟିକେ ଶୁଣେ। କାରଣଟା ଖୋଜି ଖୋଜି ମୁଁ ଜାଣିଲି ଯେ ଶୀତ ବସ୍ତ୍ର ସହିତ ଆଧାର କାର୍ଡର କିଛି ଲିଙ୍କ ନଥିଲା। ହଁ ଆଜ୍ଞା, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଶୀତ ବସ୍ତ୍ରକୁ ଆଧାର କାର୍ଡ ସହିତ ଲିଙ୍କ କରାନ୍ତୁ ଆଉ ଶୀତରୁ ମୁକ୍ତି ପାଆନ୍ତୁ। ଜନହିତରେ ଜାରି। ଆରେ ଭାଇ, ଜାଣିଛୁ, ଯାହାର ଗାର୍ଲଫ୍ରେଣ୍ଡ ଅଛି ତାର ଆଧାର କାର୍ଡକୁ ତା ଗର୍ଲଫ୍ରେଣ୍ଡର ଆଧାର କାର୍ଡ ସହିତ ଲିଙ୍କ କରାଇବାକୁ ମୋଦିଜୀ ଘୋଷଣା କରିଛନ୍ତି। ଆରେ, ଏମିତି ଘୋଷଣା କଣ ପାଇଁ କରିଛନ୍ତି? ଯାହା କରିଛନ୍ତି ଭାଇ, ଭଲ କରିଛନ୍ତି। ଶଳା, ଗୋଟେ ଗୋଟେ ଟୋକା 10ଟା 12ଟା ଲେଖା ଗର୍ଲଫ୍ରେଣ୍ଡ ଧରିକି ବୁଲୁଥିଲେ, ସେଗୁଡା ସବୁ ମରେଇ ହେବେ। ଆଉ ସବୁଠୁ ଭଲ କଥା କଣ ଜାଣିଛ? କଣ ଭାଇ? ଆଉ ଯୋଉ ବିଚରାଟିର ଗାର୍ଲଫ୍ରେଣ୍ଡ ନାହିଁ, ତା ପାଇଁ କିଛି ଆଶାର ଆଲୋକ ଦେଖାଦେବ। ଆଜିକାଲି ଏ ଆଧାର କାର୍ଡ ସବୁ କଥାରେ ମୁଣ୍ଡ ପୁରଉଛି। ଏମିତି ଲାଗୁଛି ଯେମିତି ବାହା ହେବା ପୂର୍ବରୁ ଝିଅ ପୁଅ ମାନଙ୍କର କୁଣ୍ଡଳୀ ନୁହଁ, ଆଧାର କାର୍ଡ ମିଶିବା ଜରୁରୀ। କଣ୍ଟ୍ରୋଲ ଭାଇ, କଣ୍ଟ୍ରୋଲ।
ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ତାଙ୍କୁ କହିବାକୁ ଚାହୁଁଛି, ଭିଡ଼ିଓଟି ସେୟାର କରିବା ପାଇଁ କିଛି ବି ଆଧାର ଲିଙ୍କ କରିବାକୁ ପଡ଼ିବନି। ହଁ ଦର୍ଶକ ବନ୍ଧୁ, ଆଉ ଡେରି କାହିଁ କରୁଛନ୍ତି? ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଚିହ୍ନରେ ଟିପ ଚିହ୍ନ ଦେଇଦିଅନ୍ତୁ।